ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ତାଇକୋଣ୍ଡା ପ୍ରତିଯୋଗିତାରେ ଧର୍ମଶାଳା ବ୍ଲକ ଅଧୀନ ଜାରକା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ତୃତୀୟ ଶ୍ରେଣୀର ଛାତ୍ର ଓମ୍ ସାଇ ସ୍ୱରୂପ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ସୁଶ୍ରୀ ଆୟେଶା ପ୍ରିୟଦର୍ଶିନୀ ବେହେରା ଗୋଟେ ରୌପ୍ୟ ପଦକ ହାସଲ କରିଥିବାରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ପରିଚାଳନା କମିଟି ସଭାପତି କିଶୋର ଚନ୍ଦ୍ର ନାୟକ, ପ୍ରଧାନ ଆଚାର୍ଯ୍ୟ ନବଘନ ମହାନ୍ତି, ବରିଷ୍ଠ ଶିକ୍ଷକ ନିର୍ମଳ କୁମାର ନାୟକ ଏବଂ ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମା ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ଆଜି ସ୍ୱାଧୀନତା ଦିବସ ଅବସରରେ ଗୋଟେ ଖୁସିର ମାହୋଲ। ଆମ ସ୍କୁଲର ଦୁଇ ଜଣ ଛାତ୍ରଛାତ୍ରୀ, ଜଣେ ହେଲେ ଓମ୍ ସାଇ ସ୍ୱରୂପ ଏବଂ ଆଉ ଜଣେ ଆୟେଶା ପ୍ରିୟଦର୍ଶିନୀ ବେହେରା, ଯେଉଁ ଦୁଇ ଜଣ ଯଥାକ୍ରମେ ଜିଲ୍ଲାସ୍ତରୀୟ ତାଇକୋଣ୍ଡା ପ୍ରତିଯୋଗିତାରେ ଦୁଇ ଗୋଟି ସ୍ୱର୍ଣ୍ଣ ଜିତିଛନ୍ତି ଓମ୍ ସାଇ ସ୍ୱରୂପ ଏବଂ ଆୟେଶା ପ୍ରିୟଦର୍ଶିନୀ ରୌପ୍ୟ ପଦକ ବିଜୟିନୀ ହୋଇ ଆମ ସ୍କୁଲର ଗୌରବ ବୃଦ୍ଧି କରିବାର ସହାୟକ ହୋଇଛନ୍ତି। ଏଣୁ ଏହି ଅବସରରେ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।